ଆରେ ବା, ଏମିତି ସୁସ୍ୱାଦୁ ଖାଦ୍ୟ, ଏମିତି ସୁସ୍ୱାଦୁ ଖାଦ୍ୟ ମୋ ରାଜକୀୟ ଖାଦ୍ୟରେ ବି କେବେ ଖାଇ ନଥିଲି।
ସତରେ ବାପା?
ହଁ ଅଞ୍ଜଳି।
ଆପଣ ଖାଇବା ଏତେ ଭଲ ଲାଗିଛି?
ହଁ ଅଞ୍ଜଳି।
ହେଲେ ବାପା, ଆମେ ହଉଛି ଗରିବ ଝିଅ। ମୋ କୁଡ଼ିଆରେ ଯାହା ବି ଥିଲା ସେସବୁ ମୁଁ ଆପଣଙ୍କ ପାଇଁ ନେଇ ଆସିଛି।
ଅଞ୍ଜଳି, ସତଲୋ ସତଲୋ, ଲକ୍ଷ୍ମୀ ରନ୍ଧା ପରି ଲାଗିଲା। ଆଲୋ ଏ ଅଞ୍ଜଳି, ତୁମ ରୂପ ଯେମିତି ନା, ସତରେ ତୁମ ଗୁଣ ସେମିତି।
ସତରେ ବାପୁ?
ଆଉ ଗୋଟେ କଥା ଜାଣିଛ ଅଞ୍ଜଳି, ତୁମକୁ ଯିଏ ବାହା ହେବ ନା, ସେ ଖୁବ ବଡ ଭାଗ୍ୟବାନ।
ସତ କହୁଛନ୍ତି?
ସତ କହୁଛି ଅଞ୍ଜଳି, ତୁମ ରୂପ ଯେମିତି, ସତରେ ତୁମ ଗୁଣ ସେମିତି। ତୁମେ ଗୋଟିଏ ଲକ୍ଷ୍ମୀ ପ୍ରତିମା ନାରୀଟିଏ। ତୁମକୁ ଯିଏ ଜନ୍ମ ଦେଇଛନ୍ତି, ସେଇ ରତ୍ନ ଗର୍ଭା ମାକୁ ଏଠି ଥାଇ ମୁଁ କୋଟି କୋଟି ନମସ୍କାର କରୁଛି।
ଥାଉ ବାବୁ ଥାଉ, ଆଉ ଆଗକୁ ଜମାରେ ବି କହିବେନି।
ଅଞ୍ଜଳି।
ଏଇ ବାପା, ଯେତେବେଳେ ମୋ ପିତାମାତାଙ୍କ କଥା ଭାବିଥିଲି, ସତରେ ବାବୁ, ଏଇ ହୃଦୟ ମୋର ଫାଟିଯାଏ।
ଅଞ୍ଜଳି।
ଏଇ ବାବୁ, ସେଇଦିନର କଥା, ଯେତେବେଳେ ମୁଁ ଛୋଟ ଥିଲି, ସେଇ ସମୟରେ ମୁଁ ମୋ ପିତାମାତାଙ୍କ ସହିତ ଜଙ୍ଗଲକୁ ବୁଲିବାକୁ ଯାଇଥିଲି। ଆଉ ସେ ଜଙ୍ଗଲ ବୁଲୁ ବୁଲୁ, ସେଇ ଜଙ୍ଗଲରେ ବୁଲୁ ବୁଲୁ ମୋ ପିତାମାତାଙ୍କୁ ବାଘ ଖାଇଦେଲା। ଆଉ ସେଇଦିନଠୁ ମୋତେ ମୋ ବୈଦ ପିତା ଛୋଟରୁ ବଡ଼ କରିଛନ୍ତି, ଆଉ ସେ ହେଉଛନ୍ତି ମୋ ପାଇଁ ସାକ୍ଷାତ ଦେବତା।
ଅଞ୍ଜଳି, ବିତି ଯାଇଥିବା କଥାକୁ ମନେ ପକାଇ ନିଜକୁ ନିଜେ ଦୁର୍ବଳତା ଭାବନ୍ତୁ ନାହିଁ। ଆଜି ଏଠି ମୁଁ ତୁମକୁ ଅନୁରୋଧ କରି କହୁଛି, ତୁମେ ସଦା ସର୍ବଦା ଖୁସିରେ ରହିବା ପାଇଁ ଚେଷ୍ଟା କରିବ।
ରହିବି ବାବୁ, ମୁଁ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରିବି।
ସତ କହୁଛି ଅଞ୍ଜଳି। ଆଲୋ ଏ ଅଞ୍ଜଳି, ତୁମ ଅତିଥି ସତ୍କାରରେ ଅଜସ୍ର ଖୁସି ହୋଇ ମୁଁ ତୁମକୁ ଛୋଟ ଉପହାରଟି ଦେବା ପାଇଁ ଚାହୁଁଛି।
ଉପହାର? ପୁଣି ମତେ?
ହଁ ଅଞ୍ଜଳି।
ଏଇ ବାବୁ, ଆପଣ ପୁଣି ମତେ କି ଉପହାର ଦେବାକୁ ଚାହୁଁଛନ୍ତି?
କି ଉପହାର? ଏଇ ଦେଖିପାରୁଛ, ଏଇ ଛୋଟ ଉପହାରଟି ଦେବା ପାଇଁ ଚାହୁଁଛି।
ନାଇଁ ବାବୁ ନାଇଁ, ମୁଁ ସେ ଉପହାର ଜମାରେ ବି ନେଇପାରିବିନି।
କାହିଁକି?
ଏଇ ବାବୁ, ମୁଁ ତମକୁ କିଛି ଖାଇବାକୁ ଦେଲି ବୋଲି ତମେ କହୁଛ ମତେ ଏତେ ଦାମୀ ଉପହାର ଦେବାକୁ।
ଅଞ୍ଜଳି, ଆରେ ମୁଁ ତୁମକୁ କୌଣସି ଖରାପ ଉଦ୍ଦେଶ୍ୟରେ ଦେବା ପାଇଁ ଚାହୁଁନି, ଗୋଟିଏ ବନ୍ଧୁ ହିସାବରେ ଦେବା ପାଇଁ ଚାହୁଁଛି।
ବନ୍ଧୁ ହିସାବରେ?
ହଁ।
ଠିକ ଅଛି ବାବୁ, ଯେତେବେଳେ ଆପଣ ମତେ ବନ୍ଧୁ ହିସାବରେ ଦେବାକୁ ଚାହୁଁଛନ୍ତି, ଆର୍ ମୁଁ କାହିଁକି ମନା କରିବି?
ଠିକ ଅଛି ଅଞ୍ଜଳି, ଏଇଟା ହଉଛି ଆମ ପ୍ରଥମ ଦେଖା, ପ୍ରଥମ ଉପହାର। ଆରେ ଜୀବନରେ ଯେମିତି ବି କଷ୍ଟ ଆସୁନା କାହିଁକି, ମୁଁ ଦେଇଥିବା ଉପହାରକୁ ତୁମେ ସଦା ସର୍ବଦା ତୁମ ପାଖରେ ରଖିବ। ନିଅ ଅଞ୍ଜଳି, ଆରେ ନିଅ ନିଅ। ଅଞ୍ଜଳି, ଆରେ ଦେଖ, ତୁମ ସହିତ କଥା ହଉ ସମୟଟା କେମିତି ବିତି ଯାଉଛି କିଛି ଜଣା ପଡୁନି। ଆଲୋ ଏ ଅଞ୍ଜଳି, ଆଉ କୋଉ ଦିନେ କୋଉଠି ମୋ ସହିତ ଦେଖା ହେଲେ କଥା ହବ ତ?
ଏଇ ବାପା, ଯେତେବେଳେ ଆମର ବନ୍ଧୁତା ହେଇଯାଇଛି, ମୁଁ ତମ ସହିତ କଥା ହେବିନି କେମିତି? ମୁଁ ଯୋଉଠି ବି ଦେଖା ହେବି, ନିଶ୍ଚୟ କଥା ହେବି।
ସତ କହୁଛ ନା ଅଞ୍ଜଳି?
ହଁ, ମୁଁ ସତ କହୁଛି।
ଏ ଅଞ୍ଜଳି, ସେଦିନ ଦେଖା ହେଲା ପରେ ମୁଁ ତୁମକୁ କଥାଟେ କହିବି। ହଁ।
କଥା ଠିକ କହିବି?
ହଁ।
ହେଲେ ବାବୁ, ସେ କଥା ମତେ ଆଜି କହିଦିଅ ନା।
ନା ଅଞ୍ଜଳି ନା, ଆଜି କହିପାରିବିନି। ଆରେ ତୁମେ ତ ଜାଣିଛ ମୁଁ ଆସିଛି ମୋ ଭାଇକୁ ଖୋଜିବା ନିମନ୍ତେ।
ଯେମିତି ହେଲେ ମତେ ଯିବାକୁ ହବ।
ଚାଲିଯିବ?
ହଁ। ଏଇ ମନ ଦୁଃଖ ହେଲା କି? ହେଲା ବାବା ହେଲା, କୋଉଠି ଦେଖା ହବା, କେବେ ଦେଖା ହବା?
କୋଉଠି ଦେଖା ହବା?
ହଁ।
ତା ମାନେ ତମେ ମୋ ସହିତ ସତରେ ଦେଖା କରିବ?
ସତରେ ଦେଖା କରିବି।
କୋଉଠି ଦେଖା ହବା, କୋଉଠି ଦେଖା ହବା? ହଁ, ଆମ ଗାଁରେ ନା ଗୋଟେ ସୁନ୍ଦର ଶିବ ମନ୍ଦିର ଅଛି।
ଆଚ୍ଛା।
ମୁଁ ତମକୁ ସେଇ ଶିବ ମନ୍ଦିର ନିଶ୍ଚୟ ଅପେକ୍ଷା କରିବି।
ସତ କହୁଛ ନା?
ହେଲେ ବାବୁ, ତମେ ସେ ଶିବ ମନ୍ଦିରକୁ ଆସିବ ନା?
ଅଞ୍ଜଳି, ମୁଁ ଯଥାଶୀଘ୍ର ଆସିବା ପାଇଁ ଚେଷ୍ଟା କରିବି, ଆଉ ଯୋଉ କଥା କହିବା ପାଇଁ ଚାହିଁଛି ନା, ସେ କଥା ମଧ୍ୟ କହିବି।
ଠିକ ଅଛି ବାବୁ, ମୁଁ ତମକୁ ଆଜି କଥା ଦଉଛି, ଯେମିତି ହେଲେ ବି ମୁଁ ତମକୁ ସେ ଶିବ ମନ୍ଦିର ନିଶ୍ଚୟ ଅପେକ୍ଷା କରିବି।
ଅଞ୍ଜଳି, ମୁଁ ଯଥାଶୀଘ୍ର ଆସିବା ପାଇଁ ଚେଷ୍ଟା କରୁଛି।
ଠିକ ଅଛି।
ତାହେଲେ ମୁଁ ଆସୁଛି।
ଏଇ ବୋଉଲା, ସତରେ ମ, ସେ ବାବୁ ନା କେତେ ଭଲ।
ହଁ ଲୋ। ବହୁତ ଭଲ ଲୋ।
ଆମେ ତାଙ୍କୁ କିଛି ଖାଇବାକୁ ଦେଲେ ବୋଲି ସେ ମତେ ଏତେ ସୁନ୍ଦର ଉପହାର ଦେଇଛନ୍ତି।
ହଁ।
ଏଇ ସତ କଥା କହିବି ସାଙ୍ଗ?
ହଁ ଲୋ। କଣ ଲୋ?
ସତ କହିବାକୁ ଗଲେ ଜୀବନରେ ପ୍ରଥମ ଥର ପାଇଁ କିଏ ଜଣେ ମତେ ଏତେ ସୁନ୍ଦର ଉପହାର ଦେଇଛନ୍ତି।
ହଁ ଲୋ।
ଆଉ ଏ ଉପହାରକୁ ନା ମୁଁ ମୋଠୁ କେହି ମଧ୍ୟ ଅଲଗା କରିବିନି।
ଠିକ ଅଛି ଲୋ।
ଏ ସାଙ୍ଗ, ଆମକୁ ଅନେକ ସମୟ ହେଇଗଲାଣି, ଆମକୁ ଏବେ ଶୀଘ୍ର ଘରକୁ ଯିବାକୁ ହବ।
ହଁ। ହଁ ଲୋ।
ଯିବା ଯିବା।
ଯିବା ଲୋ ଯିବା।